ପିଲାମାନେ, ଆଜି ଆମେ ତୁମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କାର୍ଯ୍ୟଫର୍ଦ୍ଦ 9କୁ ଆଲୋଚନା କରିବା। ଆଜି ରହିଛି ଗଠନ ଓ କାର୍ଯ୍ୟକାରିତାକୁ ଆଧାର କରି ପରିପାକ କ୍ରିୟାର ପାର୍ଥକ୍ୟ ଦର୍ଶାଇବା। ତ ଏବେ ମଣିଷ ଶରୀରର ପରିପାକ କ୍ରିୟା ବିଷୟରେ ଆଜି ଆମେ ଜାଣିବା। ତ ଏଥିପାଇଁ ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିକୁ ଯିବା। ପରିପାକ ବିଭାଗ ବା ପରିପାକ କ୍ରିୟା କ'ଣ? ଆମେ ଜାଣିଛେ ପାଟି ବାଟେ ଆମେ ଶରୀରର ଖାଦ୍ୟ ଗ୍ରହଣ କରିଥାଉ। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରିଯାଏ। ତେଣୁ ତୁମେ ଅନୁମାନ କରିପାରୁଥିବ ଯେ ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି। ଏହାକୁ ଆମେ ଖାଦ୍ୟ ନଳୀ କହିଥାଉ। ଦେଖ ଚିତ୍ରରେ, ଏହା ହେଉଛି ଖାଦ୍ୟ ନଳୀ। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାର ରୂପ ବଦଳିଯାଏ। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ଆମେ ପରିପାକ କ୍ରିୟା ବୋଲି କହିଥାଉ। ତ ଆମେ ଏବେ ପରିପାକ କ୍ରିୟାର ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମେ ରହିଛି ମୁଖ ଗହ୍ୱର, ଯେଉଁ ବାଟେ ଆମେ ଖାଦ୍ୟକୁ ଖାଉଛେ। ତାପରେ ଆସିଲା ଖାଦ୍ୟ ନଳୀ, ଖାଦ୍ୟ ଯେଉଁ ବାଟେ ପାକସ୍ଥଳୀକୁ ଯାଉଛି। ତୃତୀୟରେ ଆସିଲା ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳକୋଷ୍ଠ ଏବଂ ମଳଦ୍ୱାର। ତ ଏହିପରି ଭାବରେ ଆମ ଖାଦ୍ୟ ପରିପାକ କ୍ରିୟାରେ ହଜମ ହୋଇ ତାହା ମଳଦ୍ୱାର ବାଟେ ବାହାରିଯାଏ। ତ ଏବେ ତମେ 1 ର ପରିପାକ କହିଲେ କ'ଣ ବୁଝାଅ, ତାର ଉତ୍ତରଟି ତୁମେ ଲେଖିପାରିବ। ଏବେ ଦେଖିବା 2, ପରିପାକ କ୍ରିୟାର ପ୍ରତ୍ୟେକ ଅଙ୍ଗର ନାମ ଓ କାର୍ଯ୍ୟ କୋଠରୀରେ ଲେଖ। ତୁମେ ଏଇ ଯେଉଁ ଚିତ୍ରଟି ଦେଖୁଛ, ତାର ପରିପାକ ଅଙ୍ଗ ଗୁଡ଼ିକର ନାମ ଲେଖିବା ଏବଂ ସେଗୁଡ଼ିକର କାର୍ଯ୍ୟ ମଧ୍ୟ ଲେଖିବା। ତ ଏଥିପାଇଁ ଆମେ ତୁମ ବିଜ୍ଞାନ ବହିକୁ ଯିବା। ପ୍ରଥମେ ରହିଛି ପରିପାକ କ୍ରିୟାରେ ମୁଖ ଗହ୍ୱର, ଆମେ ଯେଉଁ ବାଟେ ଖାଦ୍ୟକୁ ଖାଇଥାଉ। ଦେଖିବା ମୁଖ ଗହ୍ୱରରେ ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି। ପ୍ରତ୍ୟେକ ଦାନ୍ତ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ପ୍ରକାରର ହୋଇଥାଏ। ତୁମ ପରିପାକ କ୍ରିୟାର ପ୍ରଥମ ଅଙ୍ଗ ଗଲା। ଦ୍ୱିତୀୟ ଆସିଲା ଆମର ଖାଦ୍ୟ ନଳୀ। ଖାଦ୍ୟ ନଳୀ ବିଷୟରେ ଜାଣିବା। ଖାଦ୍ୟ ନଳୀ ଦେଇ ଖାଦ୍ୟ ଯାଇଥାଏ। ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳ ଠେଲି ହୋଇଯାଏ। ବେଳେବେଳେ ଯଦି ପାକସ୍ଥଳୀରେ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀରେ ନ ରହି ପୁଣି ଖାଦ୍ୟ ନଳୀ ଦେଇ ପାଟି ବାଟେ ବାହାରକୁ ବାହାରି ଆସେ। ଆମେ ଏହାକୁ ବାନ୍ତି ହେଲା ବୋଲି କହିଥାଉ। ଠିକ୍ ଅଛି। ତ ଯଦି ତ କେବେ ବାନ୍ତି ହୋଇଥିବ, ସେ କଥା ମନେ ପକାଅ। ବାନ୍ତି ହେବାର କାରଣ କ'ଣ? ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ତେବେ ଏହି ଗ୍ୟାସ୍ ଖାଦ୍ୟ ସହ ଖାଦ୍ୟ ନଳୀ ଦେଇ ବାହାରକୁ ବାହାରି ଆସେ। ତ ଖାଦ୍ୟ ନଳୀର ପ୍ରଥମ ମୁଖ୍ୟ କାରଣ ହେଲା ଆମ ଖାଦ୍ୟ ଏହି ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଯାଇଥାଏ। ଠିକ୍ ଅଛି। ତ ତୁମେ ଏହାର ଉତ୍ତର ଏଠାରେ ପୂରଣ କରିବ। ଏବେ ଯିବା 3କୁ। ଆମର ଆସିଲା କ'ଣ? ପାକସ୍ଥଳୀ। ପାକସ୍ଥଳୀର କାର୍ଯ୍ୟ କ'ଣ ଦେଖିବା। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ଦେଖ ଚିତ୍ରକୁ, ଉପରୁ ଖାଦ୍ୟନଳୀ ଆସିଲା, ଏ ଖାଦ୍ୟନଳୀର ଶେଷ ଭାଗରେ ଆସିଲା କ'ଣ? ପାକସ୍ଥଳୀ। ଆମେ ଯାହା ଖାଦ୍ୟ ସବୁ ଖାଉଛେ ଏଇଠାରେ ଷ୍ଟୋର ହେଇକି ରହୁଛି। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ଦେଖିପାର ଚିତ୍ରରେ ପାକସ୍ଥଳୀର ଆକାର କିପରି ଦେଖାଯାଉଛି ନା, ଏହା ଏକ ମୁଣି ଭଳି ଦେଖାଯାଉଛି। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଆଚ୍ଛା, ଖାଦ୍ୟ ତ ଭିତରେ ରହିଲା। ଖାଦ୍ୟ ହଜମ ହେବା ପାଇଁ କ'ଣ ହୁଏ? ତା ଚାରିପାଖରେ ଥିବା ଗ୍ରନ୍ଥିରୁ ଆମର ପାଚକ ରସ, ଲବଣାମ୍ଳ, ଲାଳ ନିର୍ଗତ ହୋଇଥାଏ। ଏହି ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏଇ ଦୁଇଟା କଥା ମନେ ରଖିବ।
ପାଚକ ରସର ଖାଦ୍ୟରେ ଥିବା ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ତ ଏଇ ଗ୍ରହଣୀରେ ଆମର କ'ଣ ହୁଏ ନା ପିତ୍ତରସ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। କାର୍ଯ୍ୟ ତୁମେ ଏହାକୁ ଏଠାରେ ଲେଖିବ। ଏହାପରେ ଆସିଲା ଚିତ୍ରଟି ଦେଖ, ଏହା ହେଉଛି କ୍ଷୁଦ୍ରାନ୍ତ। ଠିକ୍ ଅଛି, ଆମେ କ୍ଷୁଦ୍ରାନ୍ତକୁ ଯିବା। ଏହା ଦେଖ, ଚିତ୍ର ଦେଖ, ଏଇ ଯେଉଁ ମଝିରେ ଯେଉଁ ଅଂଶଟି ତୁମେ ଦେଖୁଛ, ଏହା ହେଉଛି କ୍ଷୁଦ୍ରାନ୍ତ। ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ। ତାହା ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। ମନେ ରଖିଥାଅ, ଏହା ସର୍ଟ କ୍ୱେଶ୍ଚନ୍ ଆସିବ। କ୍ଷୁଦ୍ରାନ୍ତର ଲମ୍ବ ହେଉଛି 7.5 ମିଟର ମଣିଷମାନଙ୍କର। କ୍ଷୁଦ୍ରାନ୍ତର ଉପର ଅଂଶକୁ ଗ୍ରହଣୀ କୁହାଯାଏ, ଯେଉଁଠୁ ଆମେ ଦେଖିଲେ ପିତ୍ତରସ ଖାଦ୍ୟ ସହିତ ମିଶିଥାଏ। ଆଗକୁ କୁହାଯାଇଛି ଗ୍ରହଣୀ ସହିତ ପିତ୍ତରସ ଆସି ମିଶିଥାଏ। ସେହିପରି ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। ଠିକ୍ ଅଛି, ଏହାକୁ ଆମେ କହୁଛେ କ'ଣ? ଅଗ୍ନାଶୟ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। ତ ଏଇ କ୍ଷୁଦ୍ରାନ୍ତରେ କ'ଣ ହେଲା ନା ଯେଉଁ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ରହିଲା, ତାହା ଏଇଠାରେ ସରଳୀକରଣ ହେଲା। ତ ଆମେ ଦେଖୁଛେ ଖାଦ୍ୟଟି ଖାଇଲା ପରେ କିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ତାର ସରଳୀକରଣ ହେଇ ହେଇ ଯାଉଛି। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଆଚ୍ଛା, କ୍ଷୁଦ୍ରାନ୍ତ ଯେତେବେଳେ ଖାଦ୍ୟ ଆସିବ ତାହେଲେ ସବୁ ପ୍ରକାର ଖାଦ୍ୟ ଯେମିତିକି ଶ୍ୱେତସାର, ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ, ଫ୍ୟାଟି ଏସିଡ୍ ଓ ଗ୍ଲିସରଲ୍ ଏବଂ ପୃଷ୍ଟିସାର ଏମିନୋ ଏସିଡ୍ରେ ପରିଣତ ହୋଇଯାଇଥାଏ। ହଜମ ହୋଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ତାକୁ ଭିଲି କୁହାଯାଏ। ଏଥିରେ କେତେକ ରକ୍ତ କୈଶିକ ନଳୀ ଥାଏ। ଭିଲିରେ ଥିବା କୈଶିକ ନଳୀ ଖାଦ୍ୟରୁ ଖାଦ୍ୟସାର ଅଧିକ ଶୋଷଣ କରିଥାଏ। ପରେ ରକ୍ତ କୈଶିକ ନଳୀ ସାହାଯ୍ୟରେ ଏହା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା ବୋଲି କୁହାଯାଏ। ହେଲା, ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାହା ବୃହଦନ୍ତ୍ର ଭିତରକୁ ଚାଲିଯାଇଥାଏ। ତ ଏଇ ଥିଲା ଆମର କ୍ଷୁଦ୍ରାନ୍ତ ବିଷୟରେ। ତୁମେ କ୍ଷୁଦ୍ରାନ୍ତ ସମ୍ବନ୍ଧରେ ନିଜ ମନରୁ ଏଠି ପୂରଣ କରିବ। ଏବେ ଦେଖିବା ପରିପାକ କ୍ରିୟାର ବୃହଦନ୍ତ୍ର। ଠିକ୍ ଅଛି, ଏଇ ଯେଉଁ ଗୋଲ ଗୋଲ ଅଂଶ ଦେଖୁଛ, ଏହା ହେଉଛି ବୃହଦନ୍ତ୍ର। ଏଠି ଆମେ ପୂରଣ କରିବା। ତ ଦେଖୁଛେ ଆମେ ଚିତ୍ରକୁ, ବୃହଦନ୍ତ୍ରର ଏକ କ୍ଷୁଦ୍ରାନ୍ତର ଏକ ଶେଷ ଅଂଶ ବୃହଦନ୍ତ୍ର ସହ ସଂଯୁକ୍ତ ହୋଇକି ରହିଥାଏ। ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର ରହିଛି ଏଇଠି, ଏହା ହେଉଛି ମଳଦ୍ୱାର। ଏହା କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ କିନ୍ତୁ ଲମ୍ବାରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଏବଂ କେତେକ ଲବଣ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ଠିକ୍ ଅଛି, ତ ବୃହଦନ୍ତ୍ର କ'ଣ ହେଲା ନା ଖାଦ୍ୟର ଯେଉଁ ଅଦରକାରୀ ଜିନିଷ ରହିଲା ତାହା ବୃହଦନ୍ତ୍ର ମାଧ୍ୟମରେ ମଳଦ୍ୱାରକୁ ଚାଲି ଆସିଥାଏ। ସେଠାରେ ଏହା ଅର୍ଦ୍ଧ ତରଳ ଆକାର ଥାଏ, ଅର୍ଥାତ୍ ସେଠାରେ ଏହା ଅର୍ଦ୍ଧ ତରଳ ଆକାରରେ ରହିଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଯାଏ। ଠିକ୍ ଅଛି, ତ ଏଇ ଥିଲା ମଳଦ୍ୱାରର ପରବର୍ତ୍ତୀ ଅଂଶ। ଆମେ ଦେଖିଲେ। ଏବେ ଆସିଲା ମଳଦ୍ୱାର। ତ ମଳଦ୍ୱାର କ'ଣ ହେଉଛି ନା ଆମେ ଯେଉଁ ଖାଦ୍ୟ ଖାଇଲେ ତାହା ଶରୀରର ବିଭିନ୍ନ ଅଂଶରେ ହଜମ ହୋଇ ପରିଶେଷରେ ମଳଦ୍ୱାର ବାଟେ ତାହା ପରିସ୍ରା ଏବଂ ଖଦଡ଼ା ଅଂଶ ଗୁଡ଼ିକ ମଇଳା ଆକାରରେ ନିଷ୍କାସିତ ହୋଇଥାଏ। ତ ଏଇ ଥିଲା ଆମର ପରିପାକ ଗଠନ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପ୍ରଶ୍ନ ନମ୍ବର 3 ଦେଇଛି, ପରିପାକ କ୍ରିୟାର ଅଙ୍ଗଗୁଡ଼ିକୁ କ୍ରମ ଅନୁସାରେ ଲେଖିବା। ଆମେ ପଢ଼ିଛେ, ପ୍ରଥମେ ଆସିଲା ମୁଖ ଗହ୍ୱର, ତାପରେ ଖାଦ୍ୟନଳୀ, ତାପରେ ପାକସ୍ଥଳୀ, ତାପରେ ଗ୍ରହଣୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ସେଠୁ ମଳକୋଷ୍ଠ ଏବଂ ମଳଦ୍ୱାର। ଏହିପରି ଏଇଗୁଡ଼ିକ ସବୁ ହେଉଛି ପରିପାକ କ୍ରିୟାର ଅଙ୍ଗଗୁଡ଼ିକ। ଏବେ ଯିବା ପ୍ରଶ୍ନ ନମ୍ବର 4କୁ। ମୃତଭୋଜୀ ପୋଷଣ ଓ ପରଜୀବୀ ପୋଷଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଆମେ ଏଥିରେ ତ ବହିକୁ ଯିବା। ତ ମୃତଭୋଜୀ ପୋଷଣ କ'ଣ ତାହା ଆମେ ପ୍ରଥମେ ଦେଖିବା। ତୁମେ ଛତୁ ଦେଖିଥିବ, ଖାଇଥିବ, କମଳା ଚୋପା, ପାଉଁରୁଟି ଓ କଟା ହୋଇଥିବା ଫଳରେ ଫିମ୍ପି ପଡ଼ିଥିବା ଦେଖିଥିବ। ଛତୁ ଓ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦର ଉଦାହରଣ, ଯେଉଁଥିରେ ସବୁଜ କଣା ଆଦୌ ନଥାଏ। ଏମାନେ ଏପରି ନିଜର ପୋଷଣ କରନ୍ତି। କେଉଁ ସ୍ଥାନରେ ବଢ଼ନ୍ତି ଏକଥା ତୁମେ ଜାଣିଛ କି? ଦେଖିବା। ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ି ପଚି ଯାଇଥାଏ, ସେହିଠାରେ ଛତୁ ଉଠିଥାଏ। ତୁମେ ତୁମ ବାଡ଼ି ବଗିଚାରେ ସବୁ ଦେଖିଥିବ। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ଫିମ୍ପି ମାରିଥିବା ତୁମେ ଦେଖିଥିବ। କିଛି ଦିନ ରହିଗଲେ ଫିମ୍ପି ମାରିଯାଏ। ଛତୁ ଓ ଫିମ୍ପିମାନଙ୍କୁ କବକ କୁହାଯାଏ। ବୁଝିଲା? ତ ଛତୁ ଏବଂ ଫିମ୍ପି ଜାତୀୟ ଜୀବକୁ କବକ କୁହାଯାଏ। ଏହି ଜୀବମାନେ ଏକ ପ୍ରକାରର ପାଚକ ରସ ତ୍ୟାଗ କରନ୍ତି, ଅର୍ଥାତ୍ ଏମାନେ ପାଚକ ରସ ବାହାର କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତ ଏଇ ରସ କ'ଣ କରେ ନା, ଯେଉଁ ଜଟିଳ ପଦାର୍ଥ ଥାଏ ତାହାକୁ ସରଳୀକୃତ କରି ହଜମ କରିଦିଏ। ତାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷିକି ଖାଆନ୍ତି। ପରେ ତାହାକୁ ନିଜର ପୋଷଣରେ ମଧ୍ୟ ବ୍ୟବହାର କରନ୍ତି। ତ ଏଇ ଥିଲା ମୃତଭୋଜୀ ପୋଷଣ। ଦେଖିପାରୁଛ ସେ ଚିତ୍ରଟି। କେତେକ କବକ ଆମର କ୍ଷତି କରିଥିଲେ ମଧ୍ୟ ଆଉ କେତେକ ଆମର ଉପକାର କରନ୍ତି। ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ପେନସିଲ ନାମକ ପ୍ରତିଜୀବୀ ଆମେ ପେନସିଲିନ୍ କବକରୁ ପାଇଥାଉ। ଆମେ ଯେଉଁ ପେନସିଲିନ୍ ଇଞ୍ଜେକ୍ସନ୍ ନେଉଛୁ, ତାହା ମଧ୍ୟ ସେ କବକରୁ ହିଁ ପାଇଥାଉ। ପାଉଁରୁଟି କରିବା ପାଇଁ ଯେଉଁ ଇଷ୍ଟ ବ୍ୟବହାର କରାଯାଏ, ତାହା ମଧ୍ୟ ହେଉଛି ସେ କବକ। ଓକେ, ଏବେ ଆମେ ଦେଖିବା ପରଜୀବୀ ପୋଷଣ। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ବୁଝିହେଲା? ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ, ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନେ ହେଲେ ପରଜୀବୀ ପୋଷଣ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ଯେମିତିକି ମଲାଙ୍ଗ, ନିର୍ମୂଳି ଓ ପ୍ରାଣୀ ଯଥା ପ୍ଲାଜମୋଡିୟମ ଏବଂ ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ହେଉଛନ୍ତି ଏହାର ଉଦାହରଣ। ଦେଖ, ଗୋଟିଏ ବଡ଼ ଗଛରେ ନିର୍ମୂଳି ଲତା କିପରି ମାଡ଼ି ରହିଛି। ସେ ନିଜେ ଖାଦ୍ୟ କରେ ନାହିଁ, ସେ ଅନ୍ୟ ଉପରେ ନିର୍ଭର କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଆମେ ଏବେ ପ୍ରଶ୍ନ ନମ୍ବର 4କୁ ଦେଖିଲେ। ତୁମେ ଏବେ ପଢ଼ିକି ତାର ଦୁଇଟି ଲେଖାଏଁ ପାର୍ଥକ୍ୟ ଲେଖିପାରିବ। ଏବେ ଯିବା ପ୍ରଶ୍ନ ନମ୍ବର 5। ଆମିବାର ଖାଦ୍ୟ ସରଳୀକରଣ ପ୍ରକ୍ରିୟା ବର୍ଣ୍ଣନା କର। ଆଚ୍ଛା, ଆମିବା କ'ଣ ଏବେ ଆମେ ଜାଣିବା। ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଏହା ହେଉଛି ଏକ ଆମିବାର ଚିତ୍ର। ଆମିବା ଏକ ଏକକୋଷୀ ପ୍ରାଣୀ। ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖି ହୁଏ। ସାଧାରଣତଃ ଆମିବା ପୋଖରୀ ପାଣିରେ ଦେଖାଯାଏ। ଦେଖ, ଏହାର ଶରୀର ଏକ ପତଳା ଆବରଣ ବା କୋଷ ଝିଲ୍ଲୀ ଦ୍ୱାରା ଘୋଡ଼ାଇ ହୋଇ ରହିଛି। ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଅଛି ଏବଂ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ରସଧାନୀ ମଧ୍ୟ ଅଛି। ଦେଖିପାରୁଛ, ରସଧାନୀ, ନ୍ୟଷ୍ଟି ଏବଂ ତାର କୋଷ ଝିଲ୍ଲୀ। ଆମିବା ନିଜ ଶରୀରକୁ ସବୁବେଳେ ବଦଳାଉଥାଏ। ତାର ଶରୀର ଏକ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ସେ ନିଜ ଶରୀର ଆକାରର ଛୋଟ କରି ଦୁଇଟି କୂଟପାଦ ବାହାର କରିଥାଏ। ଅର୍ଥାତ୍ ସେ ତା ଖାଦ୍ୟକୁ ଖାଇବା ପାଇଁ ଦୁଇଟା କୂଟପାଦ ବାହାର କରି ସେ ତାର ଖାଦ୍ୟକୁ ଖାଇଥାଏ।
ଆମିବା ଛୋଟ ଛୋଟ କୀଟ ସବୁ ଖାଇଥାଏ। ଏହାର ଖାଦ୍ୟ ଗ୍ରହଣ ଏକ ସ୍ୱତନ୍ତ୍ର ପ୍ରକାରର। ସେ ଜୀବମାନଙ୍କ ପରି ଖାଦ୍ୟ ଖାଇନଥାଏ। ସେ ଖାଦ୍ୟ ଦେଖିଲା ମାତ୍ରେ ନିଜ ଶରୀରରୁ ଦୁଇଟି କୂଟପାଦ ବାହାର କରି ଖାଦ୍ୟର ଚାରିପଟେ ଗୁଡ଼ାଇ ଦିଏ। ତାହା ହେବା ଫଳରେ ଖାଦ୍ୟ ହଜମ ହୋଇଯାଏ ବା ଖାଦ୍ୟର ସରଳୀକରଣ ହୋଇଯାଏ। ସେ ଯେଉଁ ଖାଦ୍ୟକୁ ଧରି ରଖେ, ତାହା ଆପେ ଆପେ ତା ଶରୀରରେ ସରଳୀକରଣ ହୋଇଯାଏ। ତାପରେ ଏହା ଆତ୍ମୀକରଣ ହୁଏ ଏବଂ ତା ଶରୀରରେ ମିଶିଯାଏ। ଏହିପରି ଖାଦ୍ୟ ଶୋଷିତ ହେବା ଫଳରେ ତାର ଶରୀର ଅଭିବୃଦ୍ଧି ଘଟିଥାଏ। ପୁନର୍ବାର ସେହି ରସଧାନୀରେ ଥିବା ଖାଦ୍ୟର କ୍ଷୁଦ୍ରାଂଶ ଶରୀରର ଯେକୌଣସି ଅଂଶରେ ପୁଣି ବାହାରିଯାଏ। ଏଇ ଥିଲା ଏମିବା। ତ ତୁମେ ପଢ଼ିବ ଏବଂ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବ। ତ ପିଲାମାନେ, ଏଇ ଥିଲା ଆଜି ଆମର କାର୍ଯ୍ୟଫର୍ଦ୍ଦ। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆମେ ତୁମକୁ ଭିଡ଼ିଓ ମାଧ୍ୟମରେ ଦେବୁ। ଭିଡ଼ିଓଟି କିପରି ଲାଗିଲା ଗୋଟେ ଲାଇକ୍ କରିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବ। ରହୁଛି, ଧନ୍ୟବାଦ।